ଲଗାତାର ବର୍ଷା ଯୋଗୁଁ ଟୁନି ତା ଘରେ ଯାହା ବି ସାଇତି ରଖିଥାଏ ତାହା ସବୁ ସରିଯାଏ। ଟୁନିର ଛୁଆକୁ ବହୁତ ଜୋରରେ ଭୋକ ଲାଗିଥାଏ।
ମାମା, ମୋତେ ବହୁତ ଜୋରରେ ଭୋକ ଲାଗିଲାଣି। ତମେ ମୋତେ କିଛି ଏବେ ହିଁ ଖାଇବାକୁ ଦିଅ। ମୋତେ ବହୁତ ଜୋରସେ ଭୋକ ହେଲାଣି।
ସେଇଠୁ କିନା ଟୁନି ଚଢ଼େଇ ଜଙ୍ଗଲରେ ଯାଏ ତା ଛୁଆ ପାଇଁ କିଛି ଖାଇବା ଖୋଜିବା ପାଇଁ। ସେହି ସମୟରେ ତାକୁ କିଛି ଅଣ୍ଡା ରାସ୍ତା ଉପରେ ପଡ଼ିଥିବାର ଦେଖାଯାଏ।
ଏତେ ଅଣ୍ଡା ପେଟି ଏଠି କିଏ ରଖିଲା? ୟାକୁ ତ କୋଉ ପକ୍ଷୀ ରଖିନଥିବେ। ଲାଗୁଛି କୋଉ ମଣିଷ ବୋଧେ ରଖିଛି। ଏଇଟା ତ ଆମ ଜଙ୍ଗଲ ବାହାର ଜାଗା।
ସେଇଠୁ ଟୁନି ଚଢ଼େଇ ଗୋଟିଏ ଟ୍ରେର ଅଣ୍ଡା ନେଇ ତା ଘରକୁ ଆସିବାକୁ ଲାଗେ।
ଟିକି, ତୁ ଜମା ବ୍ୟସ୍ତ ହଅନା। ମୁଁ ତୋ ପାଇଁ ବହୁତ ସାରା ଅଣ୍ଡା ଆଣିଛି। ମୁଁ ଏବେ ସାଙ୍ଗେ ସାଙ୍ଗେ ତୋ ପାଇଁ ଅଣ୍ଡା ଆମ୍ଲେଟ କିଛି ବନେଇ ଦଉଛି। ତୁ ଅପେକ୍ଷା କର। ହେଲେ ମାମା, ତମେ ଏତେ ଅଣ୍ଡା କୋଉଠୁ ପାଇଲ? ମତେ କୁହ ତମେ ମାମା। ମୁଁ ତ ସେ ଜାଗା ଠିକ୍ ଭାବରେ ଜାଣିନି, ହେଲେ ସେଠି ବୋଧେ ମଣିଷ ରହୁଛନ୍ତି। ମୁଁ ଯାଉଛି ଅଣ୍ଡାକୁ ଆମ୍ଲେଟ କରି ଜଙ୍ଗଲରେ ବିକ୍ରି କରିବି। ବାହାରେ ତ ବହୁତ ଜୋରରେ ବର୍ଷା ହେଉଛି, ତତେ ନେଇ ହେବନି। ତୁ ଏଇଠି ଥା, ମୁଁ ଏବେ ଆସୁଛି, ବୁଝିଲୁ?
ତାପରେ ଟୁନି ଚଢ଼େଇ ଜଙ୍ଗଲକୁ ଯାଏ ଆଉ ଅଣ୍ଡା ଆମ୍ଲେଟ୍ ମଧ୍ୟ ବନାଏ। ତାପରେ ସବୁ ଚଢ଼େଇମାନେ ଆସି ଧୀରେ ଧୀରେ ତା ଅଣ୍ଡା ଆମ୍ଲେଟକୁ ଖାଆନ୍ତି। ଏ କଥା ଗୌରୀ କାନକୁ ଯାଏ। ତାପରେ ଗୌରୀ ତା ଦୋକାନକୁ ଆସେ।
ଟୁନି, ଦେଲୁ ଫ୍ରିରେ ମୋତେ ଗୋଟେ ଅଣ୍ଡା ଆମ୍ଲେଟ୍ ଦେ ଜଲ୍ଦି ଖାଇବାକୁ।
ଫ୍ରିରେ ଅଣ୍ଡା ଆମ୍ଲେଟ୍ ମୁଁ ଦେଇ ହେବନି। ମୋର ବି ପଇସା ଲାଗୁଛି, ମୁଁ ବି ପରିଶ୍ରମ କରୁଛି। ତମେ ମୋତେ 20 ଟଙ୍କା ଦିଅ, ତାପରେ ମୁଁ ଦେବି।
କ'ଣ ହେଲା, ତୁ ଦବୁନୁ ମୋତେ? ମୋ ମୁହଁରେ ପୁଣି କଥା କହୁଛୁ। ତୁ କହିଲୁ, ସେ ଅଣ୍ଡା କୋଉଠି ଆଣିଛୁ ମୋତେ କହ।
ଟୁନି ଚଢ଼େଇ ବହୁତ ନିରୀହ ଥାଏ, ସେ ଗୌରୀକୁ କହିଦିଏ। ତାପରେ ଗୌରୀ ମଧ୍ୟ ସେଇଠାରୁ ଚାଲିଯାଏ।
ଏଠି ତ ଏବେ କେହି ନାହାନ୍ତି, ଯାଉଛି ସବୁ ଅଣ୍ଡା ଗୁଡ଼ାକ ଭାଙ୍ଗିଯିବି, କଚାଡ଼ି ଦେବି ସବୁ।
ସେଇଠୁ ଗୌରୀ ସେଇ ଅଣ୍ଡା ଉପରେ ଚକୁଡ଼ି ସବୁ ତାକୁ ଭାଙ୍ଗିଦିଏ।
ବେଶୀ ଗୋଟେ ଗର୍ବ ଦେଖେଇ ହେଉଛି। ଏବେ ତ ସବୁ ଅଣ୍ଡା ଭାଙ୍ଗିଗଲା, କ'ଣ କରିବ କର।
ତା ପରଦିନ ଟୁନି ଚଢ଼େଇ ସେଇ ଜାଗାକୁ ଆସି ଦେଖେ ତ ସବୁ ଅଣ୍ଡା ଭାଙ୍ଗି ପଡ଼ିଛି, ଆଉ ସେ ଅଣ୍ଡା ପାଖରେ ସେ କଳାପର ପଡ଼ିଥିବାର ଦେଖିଦିଏ।
ଫ୍ରିରେ ଅଣ୍ଡା ଆମ୍ଲେଟ୍ ଦେଲିନି ବୋଲି ଏ ଗୌରୀ ସବୁ ଏମିତି ସବୁ କରିଦେଇଛି। କାହାରି ଖୁସି ଟିକେ ସେ ଗୌରୀ ଜମାରୁ ବି ଦେଖିପାରୁନି। ତାପରେ ସେଠାରୁ ଚାଲିଯାଏ।
ସେଇଠୁ ଟୁନି ଚଢ଼େଇ ଆଗକୁ ଆଗକୁ ଯାଏ, ଆଉ ଆଗକୁ ଯାଇ ସେ ଯାଇ ସୁନ୍ଦରବନ ଜଙ୍ଗଲ ଆଡ଼େ ପହଞ୍ଚିଯାଏ। ଆଉ ସେଇ ସୁନ୍ଦରବନରେ ଗୋଟିଏ ଚିଲ ରୋଷେଇ କରୁଥାଏ। ତାପରେ ଚଢ଼େଇ ତା ପାଖକୁ ଯାଏ।
ତମେ ଏଠି କ'ଣ ରୋଷେଇ କରୁଛ? ବହୁତ ବଢ଼ିଆ ବାସ୍ନା ତ ହେଉଛି। ଏଇଟା ଅଣ୍ଡା ତଡ଼କା, ୟାର ଟେଷ୍ଟ ମଧ୍ୟ ବହୁତ ଭଲ। ତୁ ଥରେ ଖାଇକି ତ ଦେଖ।
ତାପରେ ଟୁନି ଚଢ଼େଇ ତାକୁ କିଛି ପଇସା ଦେଇ ଖାଇବା ଟେଷ୍ଟ କରେ।
ହଁ, ଏଗୁଡ଼ାକ କେମିତି ସବୁ କରୁଛ ଯେ, ମୋତେ ଟିକେ ଶିଖେଇ ଦଉନ।
ତାପରେ ଚିଲ ତାକୁ ଅଣ୍ଡା ତଡ଼କା ଶିଖେଇ ଦିଏ। ଟୁନି ଆଉ ଚିଲ ତା ଘରକୁ ଯାଆନ୍ତି।
ଦେଖେ, ମୋ ପାଖରେ କେତେ ସାରା ଅଣ୍ଡା ଅଛି। ତୁ ଏଇଥିରୁ ଅଣ୍ଡା ତୋ ଘରକୁ ନେଇଯା ଆଉ ଅଣ୍ଡା ତଡ଼କା ବନେଇ ସେ ଗୌରୀକୁ ଗୋଟେ ଚକମା ଦେ, ଯା।
ସେପଟେ ଟିକି ତା ମାଆର ବାଟକୁ ଚାହିଁଥାଏ, କେତେବେଳେ ଯେ ତା ମା ଘରକୁ ଆସିବ।
ସେ ବାଟ ଚାହିଁ ରହିଥାଏ। ତାପରେ ଟୁନି ଚଢ଼େଇ ଜଙ୍ଗଲରେ ଅଣ୍ଡା ତଡ଼କା ବିକିବା ଆରମ୍ଭ କରିଦିଏ।
ତୁ ଅଣ୍ଡା କୋଉଠୁ ଆଣିଛୁ ମତେ କହିଦେ।
କହିବିନି। ଏଥର ଯଦି ତୁ କିଛି ବି କହୁ, ତାହେଲେ ମୁଁ ନିଶ୍ଚିନ୍ତ ରାଜାଙ୍କୁ ଜଣେଇଦେବି।
ତାପରେ ଟୁନି ଚଢ଼େଇ ଭଲରେ ଜଙ୍ଗଲରେ ଅଣ୍ଡା ବିକ୍ରି କରେ।